ବିଜେପି ସାଂସଦ ଜୁଏଲ ଓରାମଙ୍କ ବଢ଼ିଲା ଅଡୁଆ। ଝିରିପାଣି ଥାନାରେ ଏତଲା ଦେଲେ ନିଜ ଦଳର ଯୁବନେତ୍ରୀ। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ମାଗିଲେ ସୁରକ୍ଷା। ଅଭଦ୍ର ଆଚରଣ ପରେ ପାର୍ଟି ଅଫିସରେ ଭଙ୍ଗାରୁଜା କରିଥିଲେ ଅଭିଯୋଗକାରିଣୀ। ଅଡିଓ ଟେପ୍ ଖୋଲିଥିଲା ପୋଲ୍। ଜୁଏଲଙ୍କ ଆଚରଣକୁ ସବୁଠି ନିନ୍ଦା, ମିଳିନି ସାଂସଦଙ୍କ ପ୍ରତିକ୍ରିୟା। ସରଗରମ ଗାଁ ରାଜନୀତି, ବଢୁଛି ପଞ୍ଚାୟତ ହାର୍ଟବିଟ୍। ଆଜି ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଘରକୁ ଘର, ଗାଁରୁ ଗାଁ ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ଦଳୀୟ ନେତା ମାଗୁଛନ୍ତି ଭୋଟ। ସେପଟେ ଆଜି ଗୋଟିଏ ଦିନ ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ସୁଯୋଗ। କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ ସଂଖ୍ୟା। ସବୁ ରାଜ୍ୟ ପାଇଁ ଚିନ୍ତା ସୃଷ୍ଟି କଲା ଦିଲ୍ଲୀର ସ୍ଥିତି। ସେପଟେ ରାଜ୍ୟରେ ଖସୁଛି କରୋନା ଗ୍ରାଫ। ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମୁହାଁଉଛି ଓମିକ୍ରନ୍। ଡାକ୍ତରଖାନାରେ 2%ରୁ କମ୍ ଲକ୍ଷଣ କମ୍ ଥିବା ଭାବି ଟେଷ୍ଟ ନ କଲେ ବଢ଼ିବ ସମସ୍ୟା। ଥଣ୍ଡା କାଶ ହେଲେ କ୍ୱାରେଣ୍ଟାଇନ୍ ସହ ପରୀକ୍ଷା କରିବାକୁ ନିର୍ଦ୍ଦେଶ। ବିଶ୍ୱକୁ ଘନେଇଲା ଯୁଦ୍ଧ ଆଶଙ୍କା। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଆସନ୍ନ ଯୁଦ୍ଧର ସ୍ଥିତି ମୁକାବିଲା ଲାଗି ଯୁଦ୍ଧ ଜାହାଜ ଓ ଲଢୁଆ ବିମାନ ପଠାଇଲା ନାଟୋ। ସୀମାରେ ରୁଷର ସମର ସଜ୍ଜାକୁ ବିଭିନ୍ନ ରାଷ୍ଟ୍ରର ନିନ୍ଦା। ରୁଷକୁ ଚେତାବନୀ ଦେଲା ୱାଶିଂଟନ। ୟୁରୋପୀୟ ରାଷ୍ଟ୍ରସଂଘ। ଶୀଘ୍ର ୟୁକ୍ରେନ୍ ଛାଡ଼ିବାକୁ କୂଟନୀତିଜ୍ଞଙ୍କୁ ନିର୍ଦ୍ଦେଶ ଦେଲା ଆମେରିକା। ଆସନ୍ତାକାଲି ଯାଏଁ ଭିଜିବ ଓଡ଼ିଶା। 24 ଘଣ୍ଟା ମଧ୍ୟରେ 8ଟି ଜିଲ୍ଲାରେ ବର୍ଷା ସମ୍ଭାବନା। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ କମିବ ତାପମାତ୍ରା। ବର୍ଷା ପରେ ପୁଣି ଥରିବ ଉପାନ୍ତର ଉପକୂଳ। ରାତି 10ରୁ ସକାଳ 10 ପର୍ଯ୍ୟନ୍ତ କମିବ ଦୃଶ୍ୟମାନ କ୍ଷମତା। 10ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ଆଜିଠୁ 30 ଯାଏଁ କମ୍ପିବ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ। ଚାଲିବ ବିଡବ୍ଲ୍ୟୁଏଫ୍ ଓଡ଼ିଶା ଓପନ୍ ବ୍ୟାଡମିଣ୍ଟନ ପ୍ରତିଯୋଗିତା। ବିଶ୍ୱର 300 ବଛା ବଛା ଖେଳାଳି, ଶହେ ଶହେ ଅଫିସିଆଲ୍ସ ନେବେ ଭାଗ। ଓଡ଼ିଶାରୁ ଖେଳିବେ 5 ଜଣ। ବିନା ଦର୍ଶକରେ ବାୟୋବବଲ ବ୍ୟବସ୍ଥାରେ ଚାଲିବ ମ୍ୟାଚ୍। ଚିଠିରେ ପୁଅର ଜୀବନ ଲେଖା ପଢ଼ି କାନ୍ଦିଲା ପୁରା ଗାଁ। ଜଟିଳ ରୋଗରେ ଆକ୍ରାନ୍ତ ଥିବାରୁ ଘର ଛାଡ଼ି ପଳାଇଲେ ଜଳେଶ୍ୱର ସରିଷା ଗାଁର ଉତ୍ତମ ପଣ୍ଡା। ସଭିଙ୍କ ମୁହଁରେ ହତାଶା ଆଉ ହରାଇବାର ଭୟ। କ୍ଷମାପୂର୍ଣ୍ଣ ଚିଠିରେ ପରିବାର ପାଇଁ ଭଲ ପାଇବା ଭର୍ତ୍ତି। 3 ବର୍ଷ ତଳେ କରିଥିଲେ ବିବାହ। ପୁଅକୁ ଖୋଜିବା ପାଇଁ ଥାନାରେ ଦ୍ୱାରସ୍ଥ।